ପଲ୍ଲବୀ, ପଲ୍ଲବୀ, ତମେ କ'ଣ ଏବେ ବି ମୋ ସହିତ କଥା ହବନି?
ହଁ, ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ଆଉ ତମ ସହିତ କଥା ହେଇକି କିଛି ବି ଲାଭ ନାହିଁ। ମଣିଷ ତା ସହିତ କଥା ହୁଏ ଯାହା ପାଖରେ କିଛି ବୁଦ୍ଧି ଥାଏ, ଆଉ ତମ ପାଖରେ ସେତିକ ବି ନାହିଁ।
ପଲ୍ଲବୀ, ତମେ ଏମିତି କାହିଁ କହୁଛ? ମୁଁ ଏମିତି କ'ଣ କଲି କି ତମେ ମୋ ଉପରେ ରାଗୁଛ?
ଆହୁରି ପଚାରୁଛ ମୁଁ କ'ଣ କଲି? ତମେ ହସ୍ପିଟାଲରେ ଏତେ ଜୋରସେ ପାଟି କରି ସବୁ ଜିନିଷ ଭଙ୍ଗାରୁଜା କରିବା କ'ଣ ଦରକାର ଥିଲା? ମମତା ମା ଆଉ ମାମା ତମ ଉପରେ କେତେ ଅପସେଟ୍ ଥିଲେ ତମେ ସେଟା ଜାଣିଛ? ଏଇସବୁ ହିରୋଗିରି ଦେଖେଇବା ଆଗରୁ ସେମାନଙ୍କ ବିଷୟରେ ତ ଟିକେ ଚିନ୍ତା କରିଥାନ୍ତ।
ପଲ୍ଲବୀ, ତମେ କୋଉ ଧାତୁରେ ଗଢ଼ା ହେଇଛ? ଏଠି ତମେ ଆରେଷ୍ଟ ହେଇ ଆସି ଲକ ଭିତରେ ଅଛ, ସେଥିପାଇଁ ତମର ଟିକେ ହେଲେ ଚିନ୍ତା ନାହିଁ, କିନ୍ତୁ ତମେ ମା ଆଉ ଖୁଡ଼ିଙ୍କ ପାଇଁ ଚିନ୍ତା କରୁଛ, ଘର ଲୋକ ପାଇଁ ଚିନ୍ତା କରୁଛ।
ମୁଁ କୋଉ ମାୟା ଫାୟା କି କୋଉ ମହାପାତ୍ର ଫ୍ୟାମିଲି କାହାରିକୁ ବି ଡରିନି। ମୋ ଝିଅର ଜୀବନ ପ୍ରତି ବିପଦ ଆସିଛି ମାନେ ମୁଁ କାହାରିକୁ ବି ଛାଡ଼ିବିନି। ସେମାନେ ବଡ଼ ଶୈତାନ ନା, ତ ମୁଁ ବି କିଛି କମ୍ ନୁହେଁ। ମୁଁ ଯଦି ସେମାନଙ୍କୁ ଆଣି ମୋ ଗୋଡ଼ ତଳେ ମୁଣ୍ଡ ନ ନୁଆଇଛି, ତାହେଲେ ମୋ ନାଁ ବି ମାଳିନୀ ନୁହେଁ।
ସେମିତି କୁହନି ମାଳିନୀ, କି ରାଗରେ ପଡ଼ି ମହାପାତ୍ର ଫ୍ୟାମିଲିର କିଛି ବି ଅନିଷ୍ଟ କରନି। ତମେ ଯଦି କହିବ ମୁଁ ଏବେଠୁ ତମରି ସାମ୍ନାରେ ମୁଣ୍ଡ ନୁଆଇଁ ଦଉଛି, କିନ୍ତୁ ପ୍ଲିଜ ମାଳିନୀ, ଆଦର୍ଶ ଆଉ ପଲ୍ଲବୀ ପ୍ରତି ଏତେ ନିଷ୍ଠୁର ହୁଅନି ତମେ।
ଆରେ ବାह, ଆଜି ତମେ ମୋ ସହିତ ଭାରି ପ୍ରେମରେ କଥା ହଉଛ। କଥା କ'ଣ? ଆଗରୁ ତ ତମେ ମୋତେ ଦେଖିଲା ମାତ୍ରେ ଫଁ ଫଁ ହେଇକି ମୋ ସହିତ କଥା ହଉଥିଲ। ମୋତେ ଆଉ ମୋ ଝିଅ ରୂପସାକୁ ଇନସଲ୍ଟ କରିବା ପାଇଁ ଗୋଟେ ବି ଚାନ୍ସ ମିସ୍ କରୁନଥିଲ ତମେ। ଆଜି ତମର ମୋ ପ୍ରତି ଏତେ ଶ୍ରଦ୍ଧା ବଳି ପଡ଼ିଲା କୋଉଠୁ?
ଶୁଣ ମାଳିନୀ।
ମୋତେ ଶୁଣିବା କିଛି ବି ଦରକାର ନାହିଁ। ଯାହା ମୁଁ ତମକୁ କହୁଛି ତମେ ମୋ କଥା ଶୁଣ। ଖାସ୍ ତମରି ଯୋଗୁଁ ମୋ ଝିଅର ଜୀବନ ବର୍ବାଦ ହେଇଯାଇଛି। ତମେ ହିଁ ପଲ୍ଲବୀକୁ ଆଣି ଆଦର୍ଶ ସାଙ୍ଗରେ ବାହାଘର କରି ମୋ ଝିଅର ଭବିଷ୍ୟତକୁ ନଷ୍ଟ କରିଦେଇଛ। ଆଉ ଆଜି ଯଦି ମୋ ଝିଅର ଏଇ ଅବସ୍ଥା ହେଇ ସିଏ ଆଜି ହସ୍ପିଟାଲ ବେଡ୍ରେ ପଡ଼ିଥାଏ, ସେଥିପାଇଁ ଦାୟୀ ହେଉଛ କେବଳ ତମେ। ଯେତେବେଳେ ମୁଁ ତମମାନଙ୍କ ଆଗରେ ହାତ ଯୋଡ଼ି ମୋ ଝିଅ ରୂପସା ପାଇଁ ଗୁହାରି କରିଥିଲି, ସେତେବେଳେ ତମେମାନେ ମୋ କଥା କେହି ବି ଶୁଣିନଥିଲ। ତ ମୁଁ ଆଜି ତମମାନଙ୍କ କଥା କାହିଁକି ଶୁଣିବି? କାହିଁକି ଶୁଣିବାକୁ ଯିବି ତମମାନଙ୍କ କଥା? ଯାଅ, ଚାଲିଯାଅ ଏଠୁ, ଚାଲିଯାଅ ମୋ ସାମ୍ନାରୁ। ମୋର ଯାହା କରିବା କଥା ମୁଁ ଠିକ୍ ସମୟରେ କରିକି ଦେଖେଇଦେବି।
ବାସ୍ ମାଳିନୀ, ନିଜକୁ ଅଧିକ ଚାଲାକ ଭାବି ଏଠି ଓଭର ରିଆକ୍ଟ କରିବା ବନ୍ଦ କର। ଘର କଥା ଆମେ ଘରେ ବସି ଡିସ୍କସ୍ କରିପାରିଥାନ୍ତେ, କିନ୍ତୁ ତା ନ କରି ଗୋଟେ ଛୋଟ କଥାକୁ ଏତେ ବଡ଼ ରୂପ ଦେଇ ଏଠିକି ପୋଲିସ ଡାକିବା କ'ଣ ଦରକାର ଥିଲା?
ମାୟା, ମାୟା, ତମେ ଏଇ କଥା କହୁଛ? ମୋ ଝିଅର ଜୀବନ ମରଣ ସମସ୍ୟା ଇଏ। ତାକୁ ମେଣ୍ଟାଲ ହାରାସମେଣ୍ଟ କରି ସୁଇସାଇଡ୍ କରିବାକୁ ବାଧ୍ୟ କରାଯାଇଛି। That means it is attempt to murder. ଆଉ ତମେ କହୁଛ ମୁଁ ଏକଥା ପୋଲିସକୁ ଇନଫର୍ମ କରିନଥାନ୍ତି?
ଦେଖ ମାଳିନୀ, ତମେ ପଲ୍ଲବୀକୁ ଭୁଲ ବୁଝୁଛ। କେହି ତମ ଝିଅକୁ ମେଣ୍ଟାଲ ହାରାସମେଣ୍ଟ କରିନାହାନ୍ତି କି ତାକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରିନାହାନ୍ତି। ଏଥିପାଇଁ ପଲ୍ଲବୀ ଦାୟୀ ନୁହେଁ ମାଳିନୀ। ରୂପସା ଯାହା ବି କରିଛି ନିଜକୁ ନିଜେ କରିଛି। ରାଗରେ ସେ ପଲ୍ଲବୀର ନାଁ ଲେଖିଦେଇଛି। ତମେ କୁହ ମାଳିନୀ, ଏଥିରେ ପଲ୍ଲବୀର ଦୋଷ କୋଉଠି?
ମମତା, ତମେ ଟିକେ ଚୁପ୍ ରହିବ, ମୁଁ କଥା ହଉଛି ନା।
ମାଳିନୀ, ତମର ବିହେଭିୟର ଦେଖି ରୂପସା ଯୋଉ ଷ୍ଟେପ୍ ଉଠେଇଛି ସେଥିରେ ମୋତେ ଟିକେ ବି ଆଶ୍ଚର୍ଯ୍ୟ ଲାଗୁନି। ତମେ ଆଉ ତମ ଝିଅ ରୂପସା ଦି ଜଣ ଯାକ ଇମୋସନାଲି ଓଭର ରିଆକ୍ଟ କରୁଛ।
ଯା ହଉ ମାୟା, ଆଜି ମୁଁ ବି ତମର ଅସଲ ରୂପ ଦେଖିଦେଲି। ଏଇ ହେଉଛି ତମ ବଡ଼ ଲୋକମାନଙ୍କର ବଡ଼ପଣ। ଅନ୍ୟମାନଙ୍କ ଜୀବନର ତମମାନଙ୍କ ପାଖରେ କିଛି ବି ମୂଲ୍ୟ ହିଁ ନାହିଁ। ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ତମେ ମୋତେ କହିବା ପାଇଁ ବାଧ୍ୟ କରୁଛ। ଆଜି ତମ ଘରେ ମୋ ଝିଅ ସହିତ ଯାହା ବି କିଛି ଘଟିଗଲା, ସେଥିପାଇଁ ଦାୟୀ ବି ହଉଛ ତମେ। ମୁଁ ତମକୁ କେତେ ଥର କହିଛି ମାୟା, ବାହାର କରିଦିଅ ପଲ୍ଲବୀକୁ ସେ ଘରୁ, ଆଉ ଆଦର୍ଶ ସହିତ ମୋ ଝିଅର ବାହାଘର କରିଦିଅ। ଶୁଣିଛ ମୋ କଥା? ତା ନକରି ତମେ ମୋ ଝିଅକୁ ଧମକେଇଲ ଯେ ମିଡିଆ ଆଗରେ ମୁହଁ ଖୋଲିବୁନି କି କାହାରି ଆଗରେ କିଛି କହିବୁନି। ଯଦି ତମେ ମୋ କଥା ମାନି ସେଇ ଦିନ ସେଇ ମୁହୂର୍ତ୍ତରେ ପଲ୍ଲବୀକୁ ସେ ଘରୁ ବାହାର କରିଦେଇଥାନ୍ତ, ତାହେଲେ ଆଜି ଆମ ସମସ୍ତଙ୍କୁ ଏ ଦିନ ଦେଖିବାକୁ କେବେ ମିଳିନଥାନ୍ତା। ଏବେ ତ ମୁଁ ସେ ପଲ୍ଲବୀକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମୋ ଝିଅକୁ ମର୍ଡର କରିବାକୁ ଚେଷ୍ଟା କରିବା ଅଭିଯୋଗରେ ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ତା ନହେଲେ ସାରା ଜୀବନ ସେ କେମିତି ଜେଲରେ ରହିବ ତା ବ୍ୟବସ୍ଥା ମୁଁ କରିବି।
ତମେ ପଲ୍ଲବୀର କ'ଣ କରିବ ନ କରିବ I don't care, କିନ୍ତୁ ମୁଁ ତମକୁ ସାବଧାନ କରିଦଉଛି ମାଳିନୀ। ଯଦି ମୋ ଆଦର୍ଶ ଦେହରେ ପୋଲିସ ଟିପ ଦେବାକୁ ଚେଷ୍ଟା କରେ ତାହେଲେ ମୁଁ କାହାରି ନୁହେଁ, କାହାରି ବି ନୁହେଁ।
ମମତା ମା ଆଉ ମାମାଙ୍କ ପାଇଁ ତମକୁ ହୁଏତ ଚିନ୍ତା ନ ଲାଗିଥାଇପାରେ ଆଦର୍ଶ, କିନ୍ତୁ ସେମାନଙ୍କ ପାଇଁ ମୋର ଚିନ୍ତା ଅଛି।
ଏକଥା ତମେ କହୁଛ ପଲ୍ଲବୀ? ତମେ? ହଁ, ମାନୁଛି, ଖୁଡ଼ି ତମକୁ ସପୋର୍ଟ କରୁଛନ୍ତି, ତେଣୁ ତାଙ୍କ ବିଷୟରେ ଭାବିବା ସ୍ୱାଭାବିକ କଥା। କିନ୍ତୁ ମା, ତମେ ମାଙ୍କ କଥା ଚିନ୍ତା କରୁଛ ଯିଏ ତମକୁ 3 ଦିନ ଭିତରେ ଘରୁ ବାହାରି ଯିବା ପାଇଁ କଣ୍ଟ ଦେଇଛନ୍ତି।
ମାମା ମୋ ପାଇଁ କ'ଣ ସେ କଥା ମୁଁ ଜାଣିଛି ଆଦର୍ଶ, ତମେ ସେ କଥା ବୁଝିପାରିବନି। କିନ୍ତୁ ମୁଁ ପଚାରୁଛି, ତମେ ମୋ ପାଇଁ ହସ୍ପିଟାଲରେ ହଙ୍ଗାମା କରିବା କ'ଣ ଦରକାର ଥିଲା?
ଦରକାର ଥିଲା ପଲ୍ଲବୀ, ଦରକାର ଥିଲା। କାରଣ ତମେ ମୋ ପାଇଁ କ'ଣ ତମେ ସେ କଥା ବୁଝିପାରିବନି। ମୋରି ଆଖି ସାମ୍ନାରେ ପୋଲିସ ତମକୁ ଆଣି ଲକ ଭିତରେ ରଖିବ, ଏସବୁ ଦେଖି ମୁଁ କେମିତି ଚୁପ୍ ରହିଥାନ୍ତି ପଲ୍ଲବୀ?
କିନ୍ତୁ ଆଦର୍ଶ, ଏ ସମୟରେ ତମର ଘରେ ରହିବା ଉଚିତ ଥିଲା।
ଆଉ ତମେ ଲକ ଭିତରେ? ହଁ, ତମକୁ ଲକ ଭିତରେ ରହିବାକୁ ଦେଇ ମୁଁ କ'ଣ ଶାନ୍ତିରେ ଶୋଇପାରିଥାନ୍ତି?
ତ ତମେ କୁହ ମାୟା, ଏବେ ମୁଁ କେମିତି ଶାନ୍ତିରେ ରହିବି? ହଁ, ଯଦି ମୋ ଝିଅର କିଛି ହେଇଯାଏ ତାହେଲେ ସେଥିପାଇଁ ଦାୟୀ ହବ କିଏ? ଦେଖ ମାୟା, ମୋର ଆଦର୍ଶ ଏଗେନଷ୍ଟରେ କିଛି ବି କହିବାର ନାହିଁ, କାରଣ ମୋ ଝିଅ ତମ ପୁଅ ଆଦର୍ଶକୁ ଭଲ ପାଏ।
କିନ୍ତୁ ପୋଲିସ ଆଦର୍ଶକୁ ଆରେଷ୍ଟ କଲା ପରେ ତାର ଆଉ ମହାପାତ୍ର ଖାନଦାନର କେତେ ବଦନାମୀ ହେଲା ଜାଣିଛ ତମେ? ଦେଖ ମାଳିନୀ, ଯେତେ ଶୀଘ୍ର ପାରୁଛ କେମିତି ପୋଲିସ ଆଣି ଆଦର୍ଶକୁ ଘରେ ଛାଡ଼ିବ ତାର ବ୍ୟବସ୍ଥା କର। ତା ନହେଲେ ମୁଁ ତମକୁ ବର୍ବାଦ କରିଦେବି। ଏ କଥା ଯେମିତି ଭୁଲି ନ ଯାଅ।
ମାଳିନୀ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ ତମେ ପଲ୍ଲବୀର କିଛି ବି କ୍ଷତି କରନି। ପ୍ଲିଜ ମାଳିନୀ, ପ୍ଲିଜ, ମୁଁ ତମକୁ ହାତ ଯୋଡ଼ୁଛି।
ତୁ ମୋ ଜୀବନର ସବୁଠୁ ବଡ଼ କଣ୍ଟା ମମତା। ଖାସ୍ ତୋରି ପାଇଁ ବିନୋଦ ମୋତେ ପାଦରେ ଆଡ଼େଇ ଦେଲେ। ଆଉ ଏବେ ତୋ ପୁଅ ଆଦର୍ଶ ମୋ ଝିଅର ମୁହଁ ବି ଚାହୁଁନି। ତତେ ତ ମୁଁ ଏତେ ସହଜରେ ଛାଡ଼ିବିନି।
ମାଳିନୀ, ତମେ କିଛି କହୁନ କ'ଣ ପାଇଁ? ଏଇଟା ହଉଛି ପୋଲିସ ମାମଲା। ପୋଲିସ କେସ୍ରେ ମଣିଷ ପଡ଼ିଲେ ମଣିଷର ଜୀବନ ବର୍ବାଦ ହେଇଯାଏ। ମୁଁ ତମକୁ ହାତ ଯୋଡୁଛି, ତମେ ପଲ୍ଲବୀକୁ କ୍ଷମା କରିଦିଅ ପ୍ଲିଜ ମାଳିନୀ, ପ୍ଲିଜ।
ବାସ୍ ବାସ୍, ବନ୍ଦ କର ତମର ଏଇ କନ୍ଦାକଟା ଆଉ ତମର ଏଇ ମମତାମୟୀ ଅବତାର। ଚାଲିଯାଅ, ଚାଲିଯାଅ ତମେ ମୋ ସାମ୍ନାରୁ। ତମର ଏ ମୁହଁ ଦେଖିବାକୁ ମୋର 1% ବି ଇଚ୍ଛା ନାହିଁ।
କିନ୍ତୁ ମାଳିନୀ।
ମମତା, ତମେ ଏଠୁ ଯାଅ।
ପଲ୍ଲବୀ, ତମର ଯେମିତି ଘର ଲୋକଙ୍କ ପାଇଁ ଚିନ୍ତା ଅଛି, ଠିକ୍ ସେମିତି ମୋର ତମ ପାଇଁ ଚିନ୍ତା ଅଛି। ତମେ ଭାବନି ଯେ ମୁଁ ବୁଦ୍ଧୁ, ମୁଁ ବୋକା, ମୋର ବୁଦ୍ଧି ନାହିଁ ବୋଲି। ଆରେ ମୁଁ ଚାହିଁଲିନି ମୁଁ ଥାଉ ଥାଉ ତମେ ପୋଲିସ ଗାଡ଼ିରେ ବସି ଅଜଣା ଅଚିହ୍ନା ଲୋକଙ୍କ ସହିତ ଥାନାକୁ ଆସ। ଖାସ୍ ସେଇଥିପାଇଁ ମୁଁ ଜାଣିଶୁଣି ହସ୍ପିଟାଲରେ ନାଟକ କରିଥିଲି। ଆଉ ମୁଁ ଜାଣିଥିଲି ଏମିତି କଲେ ପୋଲିସ ମୋତେ ଆରେଷ୍ଟ କରିବାକୁ ବାଧ୍ୟ ହେବ, ଆଉ ମୁଁ ତମ ସାଙ୍ଗେ ଏଠି ଚାଲି ଆସିବି।
କ'ଣ କହିଲ? ତାମାନେ ତମେ ଏସବୁ ଜାଣି ଶୁଣି କରିଛ ମୋରି ପାଇଁ ଆଦର୍ଶ?
ମୁଁ ତୁମକୁ କହିଥିଲି ନା, ସବୁ ସମୟରେ, ସବୁ ପରିସ୍ଥିତିରେ ଆଉ ସବୁ ମୁହୂର୍ତ୍ତରେ ତୁମକୁ ସୁରକ୍ଷା ଦେବା ଦାୟିତ୍ୱ ମୋର। ଏବେ ତମେ କୁହ, ମୁଁ ମୋ ଦାୟିତ୍ୱ କେମିତି ତୁଟି ନଥାନ୍ତି?
ହାତ ବଢ଼ାଅ ଆଦର୍ଶ। ବହୁତ ଦିନ ପରେ ମୋତେ ଆଜି ପୁଣି ଥରେ ମନେ ହେଉଛି ମୁଁ ମୋର ହଜି ଯାଇଥିବା ଆଦର୍ଶକୁ ପୁଣି ଥରେ ଫେରି ପାଇଛି।
ମାଳିନୀ, ପ୍ଲିଜ, ତମେ କେସ୍ ଫେରେଇ ଆଣ।
କାହିଁକି? ମହାପାତ୍ର ଖାନଦାନର ଇଜ୍ଜତ ବାଜିରେ ଲାଗିଛି ସେଇଥିପାଇଁ? ତମେ ବିଶ୍ୱାସ କରିପାରିବନି ବିନୋଦ, ତମକୁ ମୋ ସାମ୍ନାରେ ଏମିତି ମୁଣ୍ଡ ନୁଆଇଁ ଠିଆ ହେଇଥିବାର ଦେଖି ମୋ ଆତ୍ମାକୁ କେତେ ଶାନ୍ତି ମିଳୁଛି।
ତମେ ପ୍ରତିଶୋଧ ନେଉଛ ମୋ ପାଖରୁ।
ପ୍ରତିଶୋଧ? ତମେ ସେତିକି ପାଇଁ ବି ଯୋଗ୍ୟ ନୁହେଁ ବିନୋଦ। ଦିନ ଥିଲା ମୁଁ ରାତି ରାତି ଅନିଦ୍ରା ହେଇ ତମ ପାଇଁ ଚିନ୍ତା କରୁଥିଲି, କିନ୍ତୁ ଏବେ ତମେ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ନୁହଁ। ତମେ କିଏ ମୋ ପାଇଁ? କିଏ ତମେ? ତମର ଔକାତ କ'ଣ ମୋ ଆଗରେ? ଭାଇ ଭାଉଜଙ୍କ ଦୟାରେ ବଞ୍ଚୁଛ ତମେ। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଏତେ ବଡ଼ ଦୁନିଆରେ ଇଞ୍ଚେ ଜାଗା ବି ଯୋଗାଡ଼ କରିପାରୁନ ତମେ। ମୁଁ ତ ତମଠୁ ବହୁତ ଭଲରେ ଅଛି ବିନୋଦ, ବହୁତ ଭଲରେ। ମୁଁ ପଲ୍ଲବୀ ଉପରୁ କେବେ ବି କେସ୍ ଉଠେଇବିନି। ଫାଶୀ ଖୁଣ୍ଟରେ ଝୁଲେଇ ଦେବି ତାକୁ। ମୁଁ ମର୍ଡର କେସ୍ କରିବି ମୁଁ ତା ଏଗେନଷ୍ଟରେ, murder case.
Excuse me officer.
Sir, ଆପଣ ସାର୍ ବସନ୍ତୁ ନା ସାର୍।
ସାର୍ ଏଠିକି ବସିବାକୁ ଆସିନାହାନ୍ତି।
ଏ ନିଅନ୍ତୁ ମିଷ୍ଟର ଆଦର୍ଶ ମହାପାତ୍ର ଆଉ ମିସେସ୍ ପଲ୍ଲବୀ ମହାପାତ୍ରଙ୍କର ବେଲ୍ ପେପର। ଏଇ ମୁହୂର୍ତ୍ତରେ ଆପଣ ସେ ଦୁଇ ଜଣଙ୍କୁ ଲକଅପ୍ରୁ ବାହାରକୁ ଆଣନ୍ତୁ।
Sure sir. Hari Singh.
Yes sir.
Adarsh ବାବୁ ଆଉ ପଲ୍ଲବୀ ମ୍ୟାଡ଼ାମକୁ ଲକଅପ୍ରୁ ନେଇ ଆସ। ଗୋ।
Okay sir.
Sir, ଆପଣ ବସନ୍ତୁ ନା। କ'ଣ ମଗେଇବି ସାର୍? ଚା, ଥଣ୍ଡା, କଫି?
ସେସବୁ କିଛି ଦରକାର ନାହିଁ ଇନ୍ସପେକ୍ଟର, ବାସ୍ ଖାଲି ମୋ ପୁଅ ବୋହୂ ଏଇ ଦୁଇ ଜଣଙ୍କୁ ଶୀଘ୍ର ଏଠିକି ନେଇ ଆସନ୍ତୁ।
ହଁ ସାର୍, ଏଥିରେ ଆଉ ଡେରି କରିବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଟିକେ ସମୟ ପାଇଁ ହଉ ପଛେ ଟିକେ ସାର୍ ବସନ୍ତୁ ନା, ପ୍ଲିଜ୍ ସାର୍, ପ୍ଲିଜ୍। ସାର୍, ଆପଣଙ୍କୁ ଏଠିକି ଆସିବା କ'ଣ ଦରକାର ଥିଲା? ଇଏ ପେପର କେବଳ ମୋ ପାଇଁ ହିଁ ଯଥେଷ୍ଟ। ଏମିତିରେ ବି ମୁଁ ତାଙ୍କୁ ଛାଡ଼ି ଦେଇଥାନ୍ତି, କିନ୍ତୁ ସାର୍, ଆଦର୍ଶ ବାବୁ ମୋରି ଆଖି ସାମ୍ନାରେ ହସ୍ପିଟାଲରେ ଏତେ ଜୋରରେ ପାଟିତୁଣ୍ଡ କରି ଭଙ୍ଗାରୁଜା କଲେ ଯେ ମୁଁ ବାଧ୍ୟ ହୋଇ ଆଇନ ଅନୁସାରେ ତାଙ୍କୁ ଆରେଷ୍ଟ କଲି। I am sorry sir.
It's okay inspector, ଏଇଟା ଆପଣଙ୍କର ଡ୍ୟୁଟି ଆଉ ଆପଣ ଆପଣଙ୍କର ଡ୍ୟୁଟି କରିଛନ୍ତି, ସୋ ପ୍ଲିଜ୍ ଚିନ୍ତା କରନ୍ତୁନି।
Thank you sir, thank you so much.
I am sorry ବେଟା, ମୁଁ ଯଦି ସେତେବେଳେ ସେଇଠି ଥାନ୍ତି ତାହେଲେ ତମ ଦୁଇ ଜଣଙ୍କୁ କେବେ ବି ଆରେଷ୍ଟ ହେବାକୁ ଦେଇନଥାନ୍ତି। ଏନିୱେ, ଚାଲ ଘରକୁ ଯିବା।
Excuse me sir. Sir, ମୁଁ ଆଦର୍ଶ ବାବୁଙ୍କ ଏଗେନଷ୍ଟରେ କୌଣସି କେସ୍ ଫାଇଲ୍ କରିନି, କିନ୍ତୁ ପଲ୍ଲବୀ ମ୍ୟାଡ଼ାମଙ୍କ ଏଗେନଷ୍ଟରେ କେସ୍ ପ୍ରୁଫ୍ ହେଇସାରିଛି, ତେଣୁ ସିଏ ଏଠୁ ବେଲ୍ରେ ଯାଉଛନ୍ତି। ହ୍ୟାଲୋ, ସିଟି ହସ୍ପିଟାଲ, ଠିକ୍ ଅଛି। Mister Raut, please come.
Pallavi ମ୍ୟାଡ଼ାମଙ୍କ ପାଇଁ କିଛି ଠିକ୍ ଲାଗୁନି ସାର୍। ପରିସ୍ଥିତି ଏବେ ବହୁତ କ୍ରିଟିକାଲ ହେଇଯାଇଛି।
କ'ଣ ହେଇଛି?
ଏଇ ସାଙ୍ଗେ ସାଙ୍ଗେ ସାର୍ଙ୍କ ପାଖକୁ ହସ୍ପିଟାଲରୁ ଫୋନ୍ ଆସିଥିଲା, ରୂପସା ମ୍ୟାଡ଼ାମଙ୍କ କଣ୍ଡିସନ୍ କିଛି ଭଲ ନାହିଁ। ସାର୍, ମୁଁ ଗୋଟେ ଆଡ଼ଭାଇସ୍ କରୁଛି, ଆମେ ଆଇନର ଲଢ଼େଇ ବେଶୀ ନ ଲଢ଼ି ବରଂ ଭଲ ହେବ ଆଦର୍ଶ ସାର୍ ଆଉ ପଲ୍ଲବୀ ମ୍ୟାଡ଼ାମ ଯଦି ରୂପସା ମ୍ୟାଡ଼ାମଙ୍କ ମାମାଙ୍କ ସହିତ ଟିକେ କଥା ହେଇଯାଆନ୍ତେ, ହୁଏତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଆନ୍ତା।
ଏବେ ଆଉ ସଲ୍ଭ କରିବା ପାଇଁ କ'ଣ ବାକି ରହିଲା?
ଆକ୍ଚୁଆଲି ମାଳିନୀ ଦେବୀ ଚାହୁଁଛନ୍ତି ପଲ୍ଲବୀ ଦେବୀଙ୍କ ଏଗେନଷ୍ଟରେ କେସ୍ କଣ୍ଟିନ୍ୟୁ କରିବା ପାଇଁ। It's an attempt to murder case sir, please try to understand.
ସେ ମାଳିନୀ ନିଜକୁ କ'ଣ ବୋଲି ଭାବୁଛି? ସେ ମୋ ବୋହୂ ଏଗେନଷ୍ଟ କେସ୍ କରିବ? Attempt to murder? ଆରେ ପାଗିଳି ହେଇଯାଇଛି ସେ ମାଳିନୀ।
ସେ ବୁଝିପାରୁନି ସେ କାହା ସହିତ ଲଢ଼େଇ କରୁଛି। ମୁଁ ଟିକେ ଚୁପ୍ ହେଇଗଲି, ସେ ଭାବିନେଲା ମୁଁ କିଛି କରିପାରିବିନି। I am Anand Mohapatra. ମୁଁ ଯଦି ଚାହିଁବି ସେ ମା ଝିଅ ଦୁଇ ଜଣ ଯାକୁ ଉଠେଇ ନେଇ ଲଣ୍ଡନରେ ଫୋପାଡ଼ି ଦେଇ ଆସିବି। ସେ ତ ମାୟା ଫୋନ୍ କଲେଣି। ହଁ ମାୟା, କୁହ।
ଆନନ୍ଦ, ଆଦର୍ଶର ବେଲ୍ ହେଲା ତ? ସେ ଠିକ ଅଛି ତ?
ହଁ, ଆଦର୍ଶ ଠିକ୍ ଅଛି। ମୁଁ ଆଦର୍ଶ ଆଉ ପଲ୍ଲବୀ ଦୁଇ ଜଣଙ୍କର ବେଲ୍ କରାଇ ଦେଇଛି। ହଁ, ମୁଁ ସେମାନେ ଦୁଇ ଜଣଙ୍କୁ ନେଇ ହସ୍ପିଟାଲରେ ଯାଇ ପହଞ୍ଚୁଛି।
ନାଇଁ, ତମେ ଏଠିକି ଆସିବା ଦରକାର ନାହିଁ। ତମେ ଗୋଟେ କାମ କର, ସେମାନଙ୍କୁ ନେଇକି ଘରକୁ ଚାଲ। ଏଠି ରୂପସା ଠିକ ଅଛି, ଡକ୍ଟର ତାକୁ ଡିସଚାର୍ଜ କରିସାରିଲେଣି।
କ'ଣ ହେଲା? ରୂପସା ଠିକ୍ ଅଛି? ଡକ୍ଟର ତାକୁ ଡିସଚାର୍ଜ କରିଦେଲେଣି?